ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର, କଣ୍ଟିପୁର ଏବଂ ମଲ୍ଲିପୁର ଅଞ୍ଚଳରେ ଫ୍ରିଡମ୍ ତେଲ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଇଛି। ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ଏହିସବୁ ଗାଁରେ ପାଣି ପଶି ବ୍ୟାପକ ନଷ୍ଟ କରିଛି। ଏ ସମ୍ପର୍କରେ ଖବର ପାଇ ଫ୍ରିଡମ୍ କମ୍ପାନୀର ଅଧିକାରୀମାନେ ଗାଁରେ ପହଞ୍ଚି ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଅମିୟ ଧଳଙ୍କ ନେତୃତ୍ୱରେ ଏହି ବଣ୍ଟନ କରାଯାଇଥିଲା। ବିପର୍ଯ୍ୟୟ ସମୟରେ କମ୍ପାନୀର ଏଭଳି ସହଯୋଗ ପାଇ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସମିତି ସଭ୍ୟ ସହଯୋଗ କରିଥିଲେ।
ପରିବାର ତରଫରୁ ଯାହା ବି ଆମକୁ ହେଲ୍ପ କଲେ, ସେଥିପାଇଁ ବହୁତ ଖୁସି ଅଛୁ ଆମେ। ବନ୍ୟା ସମୟରେ ଆସି ଯେତିକି ବି ହେଲ୍ପ କଲେ, ସେଥିପାଇଁ ବହୁତ ଖୁସି ଅଛି। ଘର ଟୋଟାଲି ଭାସି ଯାଇଛି, କୌଣସି ଜିନିଷ ବି ଆଦାୟ କରିପାରିଲୁନୁ। ଘର ଟୋଟାଲି ବି ମାଟି ପର୍ଯ୍ୟନ୍ତ ନାହିଁ। ସେଠି ମୋ ଘର ପାଖରେ ତିନି ପୁରୁଷ ଖୋଳି ଦେଇଛି।
ଫ୍ରିଡମ୍କୁ ଏତିକି କହିବୁ ଯେ ଏ ଦୁର୍ଦିନ ସମୟରେ ଆମର ହଠାତ୍ ଘାଇଟା ଭାଙ୍ଗିଗଲା, ଆମ ଘରଦ୍ୱାର ସବୁ ଭାସିଗଲା, ଆମେ ଥଇଥାନ ବି ଏବେ ପର୍ଯ୍ୟନ୍ତ ହେଇପାରିନୁ। ତାହା ମଧ୍ୟରେ ସରକାରୀର ଅନୁଦାନ କିଛି ମିଳିଛି, ଶୁଖିଲା ଖାଦ୍ୟ ଆମେ ଖାଇ ପିଇକି ବଞ୍ଚିଛୁ। କିନ୍ତୁ ଆମେ ଏତିକି ଆଶା କରିନଥିଲୁ ଯେ ଫ୍ରିଡମ୍ ଗୋଟେ ଏମିତି କମ୍ପାନୀ, ସିଏ ବି ନିଜର ସହାୟର ହାତ ବଢ଼ାଇବ। ଆମକୁ ଫ୍ରିଡମ୍ ନିଜର ସହାୟର ହାତ ବଢ଼ାଇଛନ୍ତି, ଆମକୁ କିଛି ପ୍ୟାକେଜ୍ ଦେଇଛନ୍ତି, ଯାହାଦ୍ୱାରା ଆମେ ବହୁତ ଖୁସି ଅଛୁ।
କଥାରେ ଅଛି ଯେ ବିପଦ ସମୟରେ ଯିଏ ଆସିକି ପହଞ୍ଚେ, ସେ ହେଉଛି ପ୍ରକୃତ ବନ୍ଧୁ। ଆଜି ଆମେ ଦେଖିଲୁ ଯେଉଁ ଏ ସମୟରେ ଆମର ଫ୍ରିଡ଼ମ୍ ଆସିକି ଆମ ପାଖରେ ଯେଉଁ ପହଞ୍ଚି ପାରିଛି ଏବଂ ଏଇ ବିପଦ ସମୟରେ ଆମ ଏଇ ଲୋକମାନଙ୍କ ମୁଖରେ ଆହାର ଗଣ୍ଡେ ଦେଇପାରିଛି, ସେଇଟା ବହୁତ ବଡ଼ କଥା। ସେଥିପାଇଁ ତାଙ୍କ ପାଖରେ ଆମେ କୃତଜ୍ଞ।
ବନ୍ୟାର ବିଭୀଷିକା ଚାଲିଛି, ସେଥିପାଇଁ ଆମେ ଫ୍ରିଡ଼ମ୍ ପରିବାର ତରଫରୁ ଆସି ଏଇ ଯେଉଁ ଲୋକମାନେଙ୍କର ଘର ଭାସି ଯାଇଛି, ଘାଇ ହେଇଛି, ସେମାନଙ୍କ ପାଖରେ ପହଞ୍ଚି କିଛି କିଛି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖରେ ଆମେ ସାମିଲ ହେବାକୁ ଚେଷ୍ଟା କରୁଛୁ। ଆମେ ପ୍ରାୟ ଯାଜପୁର ବ୍ଲକ, ଭଦ୍ରକ, ବାଲେଶ୍ୱର ଏଇଭଳି ଅଞ୍ଚଳ ଯେଉଁ ଜାଗାରେ ଅଧିକ କ୍ଷତି ହୋଇଛି, 2000 ଲୋକଙ୍କ ପାଇଁ ଆମେ ପ୍ୟାକେଜ୍ କରିଛୁ, ଅଟା, ଡାଲି, ଚିନି, ତାପରେ ବିସ୍କୁଟ।